ସାମ୍ବାଦିକ ଆଜ୍ଞା ମାନେ ଆସିଲେ ଆମକେ ଶୀତ ଜାଡ଼ ଖୁବ୍ କରୁଛି, ଏ 20-30 ଜଣକେ କମ୍ବଲ ଆସିକିରି ବାଟଲେ ଆଜ୍ଞା।
ଅସହାୟଙ୍କୁ ହସ ଦେଲେ ଦୁଇ ସାମ୍ବାଦିକ ଭାଇ। ଏବେ ବେଶ୍ ଚର୍ଚ୍ଚାରେ ସାମ୍ବାଦିକ ରାହୁଲ ରଣା ଏବଂ ଗଣେଶ ରଣା। ଉପାନ୍ତ ମାଲପଡ଼ାରେ କମ୍ବଳ ବାଣ୍ଟିଲେ ସାମ୍ବାଦିକ ଭାଇ। ଉପାନ୍ତରେ ଅସହାୟଙ୍କୁ ସାହା ହେଲେ ଦୁଇ ଯୁବ ସାମ୍ବାଦିକ। ଶୀତୁଆ ସକାଳରେ ଉପାନ୍ତ ଅଞ୍ଚଳରେ ପହଞ୍ଚିଲେ ଦୁଇ ଯୁବ ସାମ୍ବାଦିକ ଭାଇ। ଆଉ ଛୋଟ ଗାଁରେ କଲେ ନିଆରା ପ୍ରୟାସ। ଅସହାୟ ବୃଦ୍ଧାଙ୍କୁ ବାଣ୍ଟିଲେ କମ୍ବଳ ଏବଂ ଗାଁରେ ବିଭିନ୍ନ ସମସ୍ୟାକୁ ନେଇ କଲେ ଆଲୋଚନା। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ମାଲପଡ଼ା ଗାଁରେ ପ୍ରାୟ 30 ଜଣ ବୃଦ୍ଧାଙ୍କୁ କମ୍ବଳ ବାଣ୍ଟିଲେ ଏବଂ ବେଶ୍ ଚର୍ଚ୍ଚାରେ ଦୁଇ ଯୁବକ ସାମ୍ବାଦିକ। ଦେଖିବା ଏହି ରିପୋର୍ଟ। ଶୀତରେ ଥରୁଛି ନୂଆପଡ଼ା ଜିଲ୍ଲା। ଆଉ ଅଧିକା ଥଣ୍ଡା ବଢ଼ିଲେ ବୃଦ୍ଧ ବୃଦ୍ଧାଙ୍କୁ ହୁଏ କଷ୍ଟକର। ହେଲେ ଏମାନଙ୍କୁ ଟିକେ ଖୁସି କରିବା ପାଇଁ ଆଗାଇ ଆସିଛନ୍ତି ଦୁଇ ଯୁବ ସାମ୍ବାଦିକ ଗଣେଶ ରଣା ଏବଂ ରାହୁଲ ରଣା। ଜିଲ୍ଲାର ସିନାପାଲି ବ୍ଲକ ମାଲପଡ଼ା ଗାଁରେ 30 ଜଣ ବୃଦ୍ଧ ବୃଦ୍ଧାଙ୍କୁ ବାଣ୍ଟିଛନ୍ତି କମ୍ବଳ। ସକାଳୁ ସକାଳୁ ଉପାନ୍ତ ଅଞ୍ଚଳର ମାଲପଡ଼ା ଗାଁରେ କମ୍ବଳ ବଣ୍ଟନକୁ ଦୁଇ ଯୁବ ସାମ୍ବାଦିକ ଭାଇକୁ ବେଶ୍ ପ୍ରଶଂସା କରିଛନ୍ତି ଗାଁର ବୃଦ୍ଧ ଏବଂ ବୃଦ୍ଧା। କରୋନା କାଳ ସାଙ୍ଗକୁ କାକର ଭରା ଶୀତରେ କମ୍ବଳ ବଣ୍ଟନ କରି ବେଶ୍ ଖୁସି ଅଛନ୍ତି ଦୁଇ ଯୁବ ସାମ୍ବାଦିକ ଭାଇ।
ଆଜି ସାମ୍ବାଦିକ ଆଜ୍ଞା ମାନେ ଆସିଲେ ଆମକେ ଶୀତ ଜାଡ଼ ଖୁବ୍ କରୁଛି, ଏ 20-30 ଜଣକେ କମ୍ବଲ ଆସିକିରି ବାଟଲେ ଆଜ୍ଞା। ଆମକେ ବହୁତ ଖୁସି ଲାଗଲା ସେ ଆଜ୍ଞା ମାନକେ ଦେଖଲା କି ଆଇଲେ ବୁଢ଼ା ବୁଢ଼ୀ ତମେ ଚାଦର ଫାଦର ମାନେ ଓଢ଼ରେ ବବା ମାନେ ବେଲେ ଆର୍ ସେମାନେ ମାନ୍ୟତା କରିକିରି ଆମକେ ଦେଲେ କମ୍ବଲ ମାନେ ଦେଲେ ଆଜ୍ଞା 20-25 ଜଣ କି।
ଆମକେ ସମ୍ବାଦୀ ମାନେ ଆଜ୍ଞା ମାନେ ଆସିଲେ, କମଲ ମାନେ ଦେଲେ ସମସ୍ତକେ, 20-30 ଲୋକକେ। ଆମେ ଶୀତ କରୁଛି ଯେ ଓଢ଼ଲୁ।
କେନ୍ତା ଖୁସି ଲାଗୁଛି?
ଆମକେ ଖୁବ୍ ଖୁସି ଲାଗୁଛେ।
ଆମକେ ଖୁବ୍ ଖୁସି ଲାଗୁଛେ।
ସାମ୍ବାଦିକ ଆଜ୍ଞା ମାନେ ଆମକେ କଲମ ବାଟଲେ।
ଆମକେ ବୁଢ଼ା ବୁଢ଼ୀ ଲୋକକେ ଦେଲେ ଯେ ସମ୍ବାଦୀ ଆଜ୍ଞା ମାନେ ଦୁଇ ଜଣ ଆସିକରି ଓଢ଼ଲୁ ଯେ ଖୁବ୍ ଖୁସି ଲାଗୁଛେ।
କମ୍ବଳ ବାଣ୍ଟିବା ସହ ବୃଦ୍ଧ ବୃଦ୍ଧାଙ୍କୁ ଅନ୍ୟ ସବୁ ସମସ୍ୟା ଉପରେ ଆଲୋଚନା କରିଥିଲେ ଦୁଇ ଯୁବ ସାମ୍ବାଦିକ ଭାଇ। କରୋନା ସମୟରେ ଲୋକଙ୍କ ପାଖରେ ରାସନ ସାମଗ୍ରୀ ଦେଇ ଆଉ ଏବେ ଶୀତ ମାସରେ କମ୍ବଳ ବଣ୍ଟନ କରି ବେଶ୍ ଚର୍ଚ୍ଚାରେ ଅଛନ୍ତି ଦୁଇ ସାମ୍ବାଦିକ ଗଣେଶ ରଣା ଏବଂ ରାହୁଲ ରଣା। ଅନ୍ୟ ଗାଁ ମାନଙ୍କରୁ ମଧ୍ୟ ଯାଇ କମ୍ବଳ ବଣ୍ଟନ କରାଯିବାର କାର୍ଯ୍ୟକ୍ରମ କରାଯିବ ବୋଲି ଦୁଇ ସାମ୍ବାଦିକ ଭାଇ ପ୍ରକାଶ କରିଛନ୍ତି।
ଦେଖୁନ୍, ଆମର ସାମ୍ବାଦିକର କାମ, ଆମେ ଲୋକଙ୍କ ସେବାରେ ବର୍ଷ ବର୍ଷ ଧରି ଜାରି ରହିଛୁ। ଆମେ ଯେନ୍ ଦିନୁ ସାମ୍ବାଦିକ କାମ କଲୁ, ଆମେ ଲୋକଙ୍କ ସେବାରେ ଆମେ ଏମିତି ବି ଜାରି ରହିଛୁ। କରୋନା ଟାଇମ୍ରେ ବି ଆମେ କିଛି ଲୋକେ ଚଉଲ ଦେଲ ଦେଇକରି ଆମେ ସହଯୋଗ କରିଥିଲୁ। ଇନୁ ଗୋଟେ ମୋର ମନେ ଗୋଟେ ଭାବିଲି, ମୁଇଁ ଆଉ କିଛି ବୁଢ଼ା ବୁଢ଼ୀକେ ମୁଇଁ କମଲ ବାଣ୍ଟସି ବୋଲିକରି ମୋର ମନେ ଭାବିଲି। ଆଜି ମାଲପଡ଼ା ଗାଁରେ ଆମେ 20ରୁ 30 ଜଣକେ ଆସିକରି ଆମେ ଦୁଇ ଭାଇ ଆମେ କମଲ ବାଣ୍ଟିଛୁ। ଆଉ ଯେନ୍ଟାକି ନିଜର ମନେ ଗୋଟେ ଖୁସି ଲାଗଲା, ବୁଢ଼ା ବୁଢ଼ୀକେ ଯେନ୍ ଆଜି କମଲ ବାଣ୍ଟିଲି, ବହୁତ ଖୁସି ଲାଗୁଛି ମୋତେ। ଆଉ ମୁଇଁ ଆଗରୁ ବି କରୋନା ଟାଇମ୍ରେ ବିଭିନ୍ନ ଲୋକ ମୁଇଁ ସହଯୋଗ କରିଥିଲି, ଆଉ ଏବେ ବି 20ରୁ 30 ଲୋକ ମୁଇଁ କମଲ ବାଣ୍ଟିଛେ, ମୋତେ ବହୁତ ଖୁସି ଲାଗୁଛି।
ବହୁତ ଖୁସିର କଥା। ଆମେ ଆମର ଆଜ୍ଞା ମାନେ ଆସିଲେ ଆଜି ଇଏ ଶୀତ ଋତୁରେ, ଆଉ ଆମର ବୟସ୍କ ଲୋକମାନକେ, ବୁଢ଼ା ବୁଢ଼ୀମାନକେ ଡାକିକରି 25ରୁ 30 ଲୋକକେ କମଲ ବାଣ୍ଟିଛନ୍। ଆମେ ସେଥିଲାଗି ବହୁତ ଖୁସି ହେ। ତାଙ୍କର ସାଙ୍ଗେ ଆମେ ବି ସାଙ୍ଗ ହେଇକରି, ଆମେ ଜଡ଼ିତ ହେଇକରି ଆମେ ଏଇ ଆଜି ଏ କମଲ ବଟା କାର୍ଯ୍ୟକ୍ରମରେ ସାମିଲ ହେଇକରି ଆମେ ଏଟା କାର୍ଯ୍ୟ ତୁଲାଲୁ। ଆମକେ ବହୁତ ଖୁସି ଲାଗଲା। ଆମର ଯୁବ ଇଏ ଶକ୍ତିର ସାମ୍ବାଦିକ ଭାଇ ଆସିଥିଲେ, ଦୁଇ ଜଣ ଆସିଥିଲେ, ଆଉ ଆମର ଏଟା କାର୍ଯ୍ୟକ୍ରମ କଲେ ଆଉ କମଲ ବାଟିଲେ।
ସତରେ ଅସହାୟକୁ ସାହା ହୋଇ ବେଶ୍ ପ୍ରଶଂସନୀୟ ହୋଇଛନ୍ତି ଦୁଇ ଯୁବ ସାମ୍ବାଦିକ ଭାଇ। Bureau report, Udanti news.